ଏସଟିଏଫ୍ ପଞ୍ଝାରେ ବାଘଛାଲ ବେପାରୀ। ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ଟିମ୍। ରାୟଗଡ଼ା କୋରାପୁଟ 326 ଜାତୀୟ ରାଜପଥ ନିକଟ ସିରିଗୁଡ଼ା ସ୍ୱର୍ଗଧାମ ନିକଟରେ ମୁଲଚାଲ ଚାଲିଥିବା ବେଳେ ଗିରଫ କରାଯାଇଥିଲା। ଚୋରା ଚାଲାଣ ଅଭିଯୋଗରେ ଜଣଙ୍କୁ ଗିରଫ କରାଯିବା ସହ ତିନିଟି କଲରାପତରିଆ ବାଘଛାଲ ଜବତ ହୋଇଛି। ଅଭିଯୁକ୍ତ ଜଣକ ରାୟଗଡ଼ା ଟିକିରି ଥାନାର ଡମ୍ବୁରୁ ମାଝୀ। ଅଭିଯୁକ୍ତକୁ ଗିରଫ ପରେ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଛାଲର ଜୈବିକ ପରୀକ୍ଷା ପାଇଁ ଡେରାଡୁନକୁ ପଠାଯାଇଛି। ଏହି କାରବାରରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ସେ ନେଇ ଖୋଳତାଡ଼ ଜାରି ରଖିଛି ଏସଟିଏଫ୍।
2023ରେ ଆମେ ବିଶ୍ୱସ୍ତରରୁ ଖବର ପାଇଲୁ ଯେ ରାୟଗଡ଼ା ଟାଉନରେ ଗୋଟେ ୱାଇଲ୍ଡ ଲାଇଫ୍ ଡିଲ୍ ହେବାର ଅଛି। ତେଣୁ ଆମର ଗୋଟେ ସ୍ପେଶାଲ ଟିମ୍ ରାୟଗଡ଼ା ଯାଇଥିଲେ। ସେଠି ରାୟଗଡ଼ା କୋରାପୁଟ NH 326ର ଶ୍ରୀଗୁଡ଼ା ଛକ ଗୋଟେ ଅଛି, ସ୍ୱର୍ଗଧାମ ଛକ, ସେଇଠି ୱାଇଲ୍ଡ ଲାଇଫ୍ ଡିଲ୍ କଲାବେଳକୁ ଆମ ଟିମ୍ ଦେଖିଲେ ଦୁଇ ଜଣ ଲୋକ ଛିଡ଼ା ହେଇଛନ୍ତି ଧରିକି ଦୁଇଟା ଗନି ବ୍ୟାଗ୍। ଆମେ ରେଡ୍ କଲା, ସେ ଜଣକୁ ଧରିଲେ, ଯାହାର ନାଁ ହେଉଛି ଡମ୍ବରଧର ମାଝୀ, ଏବଂ ଅନ୍ୟ ଜଣେ ଲୋକ manage to escape from the spot. ତେଣୁ ଯେତେବେଳେ ସେ ବ୍ୟାଗ୍ ଦୁଇଟା ଖୋଲା ହେଲା, ସେଥିରେ ତିନି ଗୋଟି ଲିଓପାର୍ଡ ସ୍କିନ୍ ବାହାରିଲା। ତେଣୁ ଲିଓପାର୍ଡ ସ୍କିନ୍ର କୌଣସି ସେ କାଗଜପତ୍ର ଦେଖେଇ ନପାରିବ, ତାକୁ ଜବତ କରାଯାଇଛି। ତାଙ୍କର ମୋବାଇଲ ଫୋନ୍ ଜବତ ହେଇଛି ଏବଂ ଆମେ ସେଇ ଯେଉଁ ଡମ୍ବରଧର ମାଝୀକୁ ଗିରଫ କରିଛୁ ଏବଂ ଆଜି ସେଇ ଗିରଫ ହେଇଥିବା ଡମ୍ବରଧର ମାଝୀକୁ SDJM court ରାୟଗଡ଼ାରେ ପ୍ରଡ୍ୟୁସ୍ କରାଯାଉଛି।